ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଦେଖିବାକୁ ଯାଉଛନ୍ତି, ଇଏ ଏକ ଗୁରୁ ଶିଷ୍ୟର ପରମ୍ପରା କାର୍ଯ୍ୟକ୍ରମ, ଅନୁଭୂତିର କଥା। ଗୁରୁଙ୍କ ଠାରୁ କିଏ କ'ଣ ଅନୁଭୂତି ପାଇଛି, ସେ ଦର୍ଶକ ବା ଭକ୍ତମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇ କହିଛି। ସେମିତି ଏକ ଶିଷ୍ୟ କିଶୋର କୁମାର ନାୟକ, ହସ୍ତତନ୍ତ୍ର ଡିପାର୍ଟମେଣ୍ଟରେ ସେ ପ୍ରଡକ୍ସନ୍ ମ୍ୟାନେଜର ଭାବରେ କାର୍ଯ୍ୟ କରୁଥିଲେ। ଅନେକ କିଛି ଅନୁଭୂତି ତାଙ୍କ ମନ ଭିତରେ ରହିଛି, ସେ ଆମର ଦର୍ଶକ ବା ଭକ୍ତମାନଙ୍କୁ କହିବେ। ଆଜ୍ଞା ନମସ୍କାର।
1981 ମସିହାର କଥା। ମୁଁ ସେତେବେଳେ ନୂଆ ନୂଆ କି ବାବାଙ୍କଠୁ ଦୀକ୍ଷା ନେଇଥାଏ। 1981 ମସିହାରେ ବାବା କହିଲେ, ତୋ ପୁଅର ଜନ୍ମଦିନକୁ ବଳିଆକୁ ଡାକିବୁ। ବାବାଙ୍କୁ ମୁଁ 281 ପ୍ଲଟ୍ ଶହୀଦନଗର ଥାଏ। ବାବା ବଳିଆଙ୍କୁ ମୁଁ ନିମନ୍ତ୍ରଣ କରିଥିଲି। ଆମେ ଗୋଟେ ଆରେଞ୍ଜମେଣ୍ଟ ଛୋଟିଆ ଜାଗାରେ ଗୋଟେ ଆରେଞ୍ଜମେଣ୍ଟ କରିଥିଲୁ। ଛୋଟିଆ ଘରଟେ ମୋର ଥିଲା, ଭଡ଼ାରେ ନେଇଥିଲୁ। ସେଠି ବାବା ରାତିରେ ଆମେ ସେଠି ଥିଲୁ, ଆଉ କେହି ନଥିଲେ। ପ୍ରୋଗ୍ରାମ୍ ସରିଗଲା ପରେ ଉପର ଘରେ ଆମେ ଗୋଟେ ଟେଣ୍ଟ ଫେଣ୍ଟ ଦେଇକି ଆରେଞ୍ଜମେଣ୍ଟ କରିଥିଲୁ। ସେଠି ଆମେ ଦୀନବନ୍ଧୁ ଦାସ ବୋଲିକି ଜଣେ ଆମ ଗୁରୁ ଭାଇ ଥିଲେ, ଦୀନବନ୍ଧୁ ଦାସ, ମୁଁ, ବାବାଙ୍କର ବାବା ଦୀନବନ୍ଧୁ ଦାସ, ମୁଁ ସେ ଘରେ ରୁମ୍ରେ ଥିଲୁ। ଦୀନବନ୍ଧୁ ଦାସ ଗୋଟେ ନିଦାଳୁ ଲୋକ, ସେ ଶୋଇପଡ଼ିଲେ। ମୁଁ ବାବାଙ୍କର ସେବା କରୁଥାଏ। ରାତି 3ଟା ବେଳେ ଗୋଟେ ବିରାଟ ଶବ୍ଦ ହେଲା। ଶବ୍ଦ ପରେ ଘୋ ଘୋ ଘୋର ଘୋର ବାସନା ଗୋଟେ ହେଲା, କମ୍ପିଲା, କମ୍ପନ ହେଲା। ମୁଁ କହିଲି, ବାବା ବାସନା କେଉଁଠି ଆସୁଛି? ବାବା କହିଲେ, ଉଠୁ ଉଠୁ, 3ଟା ବାଜିଲାଣି, ଆଉ ବଳିଆ ପ୍ରାର୍ଥନା କରିବ। ବାବା ତ କେବେ ରାତିରେ ଶୁଅନ୍ତିନି, ସବୁବେଳେ ପାଦଟାକୁ ତାଙ୍କ ହଲୁଥିବ। ସେ ସେଇଠୁ ଯେତେବେଳେ ପ୍ରାର୍ଥନା କରିବାକୁ ବାହାରିଲେ, ସେ ମୁଁ କହିଲି, ବାବା ଏ ବାସନା କ'ଣ ହେଉଛି? ନା, ପ୍ରାର୍ଥନା ସମୟ ହେଇଗଲା, ବାସନା ହେଉଛି, ସବୁ ଦେବାଦେବୀ ମାନେ ପ୍ରବେଶ କଲେ। ମୁଁ କହିଲି, ଦେବାଦେବୀ ତ କେଠି କେହି ନାହାନ୍ତି, ଦେଖାଯାଉନି, ଆଉ ବାସନା ତ ଆପଣଙ୍କ ଦେହରୁ ବାହାରୁଛି। ଆପଣ ସେଠୁ କହିଲେ, ମୋ ଦେହରୁ ବାହାରୁଛି କାହିଁ? ମୁଁ ସେଇଠୁ ବାବାଙ୍କ ପାଦ, ନାକ, ପାଟି ସବୁ ଯାକେ ଇଏ କରିବେ, ହାଉ ହାଉ ହେଇ ତାଙ୍କ ଦେହରୁ ବାସନାଟା ବାହାରୁଥିଲା, ତାଙ୍କ ଦେହରୁ ପୁରା ବାସନା। ସେଠୁ କହିଲେ, ତୁ ଏଇଟା କାହାରି କହିବୁନି। ମୁଁ କହିଲି, ବାବା ଦୀନବନ୍ଧୁ ବାବୁଙ୍କୁ ଡାକିବି କି? ନା, ଡାକିନା ଡାକିନା, ତାକୁ ଡାକିନା, ସେ ଶୋଇଥାଉ, ତୁ ଆଣେ ଧୂପକାଠି ଇଏ ଆଣେ। ମୁଁ ଧୂପକାଠି ମେଞ୍ଚେ ଦେଲି, ବାପା ତାକୁ ଲଗେଇଦେଲେ, କହିଲେ ପାଣି ଢାଳ ଆଣେ। ତାପରେ ସେଠୁ କହିଲେ, ଦୀନବନ୍ଧୁକୁ ଡାକେ, ପ୍ରାର୍ଥନା କରିବା, ଆଉ ବଳିଆ ତୋତେ ମନା କରୁଛି, ଏ କଥା କାହାରି କହିବୁନି। ଇଏ ଗୋଟେ ଇନସିଡେଣ୍ଟ। ଆଉ ସେଇ 81 ମସିହାରେ ବାବା ସେଇଠୁ କହିଲେ ବଳିଆ ଆସିକି ଏ ଘରେ ତୋର ଜପ କରିବ, ଏଠି ଗୋଟେ ଜପ କରିବ, ସିଝା ହେବ, ଏଠି ଜପ ବାବା କରିବ, ବଳିଆ କରିବ, ମାସେ ରହିବ। ମୁଁ କହିଲି, ଠିକ୍ ଅଛି ବାବା। ସେ ପୁଅ, ମୋ ସ୍ତ୍ରୀ ଆଉ ପୁଅକୁ ନେଇକି ତା ମୋ ଶ୍ୱଶୁର ଘରେ ଛାଡ଼ିଦେଲି। ବାବା ଆସିକି ଜପ କରିକି କରିବା ପାଇଁ ଆସି କୁଳମଣି ଭାଇ ଆଉ ବାପି ଆଉ ସମସ୍ତେ ଆସିକି ରହିଲେ। ଏଠି ରହିକି ସେଠୁ ଇଏ କଲେ। ବାବାଙ୍କର ଏଠି କମ୍ପନ ହେଇଥିଲା। ବାବା ବି ମାଳିକା ବି ଲେଖିଛନ୍ତି, ଯେଉଁଟାକି ମାଳିକାରେ ସେ କହିଥିଲେ, ସବୁ ଲେଖା ହେଇଥିଲା। ତାକୁ ଆମ ପ୍ରଫୁଲ୍ଲ ଭାଇ ନେଇ କେଉଁଠି ନେଇଥିଲେ ତାକୁ ଛପେଇବା ପାଇଁ, ତାକୁ ଏପର୍ଯ୍ୟନ୍ତ ଇଏ ହେଇନି। କିନ୍ତୁ ବାବା ମାଳିକା, ଭବିଷ୍ୟତ ମାଳିକା ଲେଖିଛନ୍ତି, ଅଚ୍ୟୁତାନନ୍ଦଙ୍କ ଭଳି ଭବିଷ୍ୟତ ମାଳିକା ଲେଖିଛନ୍ତି। ମୋର ପଦେ ଦୁଇ ପଦ ମନେ ଅଛି। 87ରେ ସତ୍ୟ ସ୍ଥାନ କରିବା ଆମ୍ଭେ ନିରୂପଣ ବାବା କହିଥିଲେ। ବାବା ଯେତେବେଳେ ଏଠି ରହିଲେ, ବାବାଙ୍କର ସେଠି ଯେତେବେଳେ ଜପ ଇଏ ହେଲା, ଦୈନିକ ମୁଁ ସ୍କୁଟର ନୂଆ ନୂଆ ଚଲାଉଥାଏ, ବାବାଙ୍କୁ ନେଇକି ଗଲି ଖଣ୍ଡଗିରି। ବାବା କହିଲେ, 4ଟା ବେଳେ ବଳିଆ ଯିବ ଖଣ୍ଡଗିରି, ଟିକେ ସେଠି ଜପ କରିବ, ତୁ କ'ଣ ଯୋଗ ଫୋଗ ଜାଣିଛୁ ଟିକେ, ଆଉ ବଳିଆ ତୋତେ ଯୋଗ ଶିଖେଇବ, ସେଇଠିକି ଚାଲେ। ଗୋଟେ କମ୍ବଳ ଧରିକି ବାବାଙ୍କୁ ବସେଇକି ନେଇକି ଗଲି। ଠିକ୍ ବାରଭୁଜାଙ୍କ ତଳେ ଉଠୁ ଉଠୁ ବାବା କହିଲେ, ଏଇଠି ରଖେ। ଗୋଟେ ନେଉଳ ସେଇଠି ବାବାଙ୍କୁ ଅଟକେଇଲା। ସେ ଯେତେ ଇଏ କଲେ ଗଲାନି। ସେ କହିଲେ, ଏଇଠି ଜପ ହେବ। ବାବା ସେଠି ଜପ କରନ୍ତି, ଯୋଗ ପ୍ରାଣାୟାମ ସବୁ ସେ ସେଠି ସିଏ କରନ୍ତି, ମୋତେ ବି ଶିଖାନ୍ତି। ଦୈନିକ ଏ ଜିନିଷ ଚାଲେ। ଯେତେବେଳେ ଆସିକି ଏଠି ରହିଥିଲୁ, ବାବା ମୋ ସାଙ୍ଗରେ ଖୋଲାଖୋଲି ସବୁ କଥା ମୋତେ ପଚାରନ୍ତି, ତୁ କହୁନୁ, କହୁନୁ, ସବୁ ପଚାରିକି ବୁଝୁନୁ, ତୁ ପୁରାଣ ପଢ଼ିଛୁ, ରାମାୟଣ ପଢ଼ିଛୁ? ମୁଁ କହିଲି ବାବା ମୁଁ କିଛି ପଢ଼ିନି। ନା ପଚାରିକି ବୁଝୁ ସବୁ। ତାପରେ ବାବା ଯେତେବେଳେ ରହିଥିଲେ ସେ ଜପ କରିବା ପାଇଁ, ସେତେବେଳେ କୁନୁ ବାବୁ ଆସିକି ଥିଲେ। ସେତେବେଳେ ଆମର ଚାଲିଥିଲା, ସେତେବେଳେ କେହି ବାବାଙ୍କ ବିନା ପରମିସନରେ ସିଝା ହୁଏ, ବାବାଙ୍କ ବିନା ପରମିସନରେ ସେଠି କେହି ସେ ଘରକୁ କେହି ପଶି ପାରନ୍ତିନି। ଛୋଟ ଘରଟା, ଆଉ ଯିଏ ଆମ ଗୁରୁ ଭାଇ 10-12 ଜଣ ଗୋଟେ ସେତେବେଳେ ଥିଲେ ଭୁବନେଶ୍ୱରରେ, ସେ ଶହୀଦନଗର ଆସନ୍ତି ସନ୍ଧ୍ୟାବେଳକୁ, ସେମାନେ ଆସନ୍ତି। ତାଙ୍କ ଦିନରେ ମନା କରାଯାଇଥାଏ କେହି ଆସିବେନି। ବାବାଙ୍କୁ ତ ସେତେବେଳେ 24 ବର୍ଷ, ଆଉ ମୋତେ ବି ସେଇ 25 ବର୍ଷ। ଆଉ ବାବା ସେଠି ଯଦି ଜପ କରନ୍ତି, ଦିନେ କହିଲେ ତୁ ଜ୍ୟୋତି ମୁଦ୍ରା କ'ଣ କରୁଛୁ, ଜପ କରୁଛୁ, ଯୋଗ କରୁଛୁ, ଜ୍ୟୋତି ମୁଦ୍ରା କ'ଣ କରୁଛୁ, ଜ୍ୟୋତି ମୁଦ୍ରା କରିକି ଦେଖେଇଲୁ। ସେଠୁ ମୁଁ ସେଠୁ କଲି, କହିଲେ ନାଇଁ ଜ୍ୟୋତି ମୁଦ୍ରା କରିବୁନି, ଜ୍ୟୋତି ମୁଦ୍ରା କଲେ ତୋ ଆଖିରେ ନଷ୍ଟ ହେଇଯିବ ପାୱାର, ତେଣୁ ତୁ ଜ୍ୟୋତି ମୁଦ୍ରା କରିବୁ ଆଖି ନଷ୍ଟ ହେଇଯିବ, ଆଉ ବଳିଆ ତୋତେ ଜ୍ୟୋତି ଦେଖେଇବ, ଦେଖାନ୍ତୁ। ବାବା ସେଠୁ ହାତ ଇଏ କରିକି ହାତରେ ଚକିରେ ଏମିତି ଜ୍ୟୋତି ଦେଖେଇଲେ। ମୁଁ କହିଲି ଚକିରେ ବାବା ଯଦି ଜ୍ୟୋତି ଦର୍ଶନ କରିଲେ, ମୁଁ ସେମିତି ଦର୍ଶନ ନାହିଁ, ଆପଣଙ୍କ ମସ୍ତିଷ୍କରୁ ବାହାରିବ ଜ୍ୟୋତି, କିଶୋର ଦର୍ଶନ କରିବ। ବାବା ସେଠି କହିଲେ ଠିକ୍ ଅଛି। ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଇଗଲା, ଅନ୍ଧାର ହେଇଗଲା। କୁନୁ ବାବୁ ଥାଆନ୍ତି, ଆମେ ପଛ ବାବାଙ୍କୁ ପଛ, ବାବା ଖଟ ଉପରେ ବସିଲେ, ଆମେ ପଛ କରି କାନ୍ଥକୁ ଅନେଇଲୁ। ବାବାଙ୍କ ଦେହରୁ ଗୋଟେ ବିରାଟ ଜ୍ୟୋତି ବାହାରିକି ଆଗେ ଚାରିପଟ ବୁଲିଲା, ଆଗେ ଛାତରେ ବୁଲିଲା, ବୁଲି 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 ଆମ ଆଗକୁ ଆସିଲା। ଆଗକୁ ଆସିକି ସେଇଟା ଆମ ଆଗରେ ସ୍ଥିର ହେଇଗଲା। ସ୍ଥିର ହେଇଗଲା ପରେ ବାବା ସେଠୁ ଲାଇଟ୍ ଫାଇଟ୍ ଅନ୍ କରିଦେଲେ। ବାବା ଟର୍ଚ୍ଚ ଥାଏ, ଟର୍ଚ୍ଚ ମାରିକି ଅନ୍ କରିଦେଲେ। କହିଲେ ଠିକ୍ ଅଛି, ସେଠି ଯେଉଁଟା ଇଏ କରିଛି ସେଠି ପୂଜା କର। ସେଇଦିନଠୁ ସେ ସେଠି ବାବା ରହିଲା ପର୍ଯ୍ୟନ୍ତ ସେ ଜ୍ୟୋତିଟି ପୂଜା ହେଲା।
ସେଠୁ ବାବା ମୋତେ ସ୍ୱପ୍ନରେ ବତଉଛନ୍ତି ମେଡ଼ିସିନ ଯେ ଲୁହା, ଲୁଣ, ଦହି, ଆଉ ଗୋଟେ କ'ଣ କହୁଛନ୍ତି, ମୋ ନିଦ ଭାଙ୍ଗିଗଲା।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।